ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଠି ପ୍ରାର୍ଥୀ କରି ଠିଆ କରିଛନ୍ତି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରୁ। ଆପଣମାନେ ଯୋଉ ସମର୍ଥନ ଏଠି ଦିଆ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କୁ ମୋର ବହୁତ ବହୁତ କୃତଜ୍ଞତା। ଜୟ ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି ଜୟ, ଜଗନ୍ନାଥ। ତ ମୋ ମା ମାନଙ୍କ ପାଖରେ ମୁଁ ମା ମାନଙ୍କୁ, ମୋ ଭାଇମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କ ପାଖରେ ପ୍ରଥମ ଦିନରୁ ଯୋଉ ଜନସମର୍ଥନ ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯୋଉ ଆଶୀର୍ବାଦ ମିଳିଛି, ମୁଁ ନିଶ୍ଚିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବି ଯେ ଆପଣଙ୍କର ନିଷ୍ପତ୍ତିକୁ ସାଦରେ ଗ୍ରହଣ କରିଛନ୍ତି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ବାସୀମାନେ, ମା ମାନେ ବିଶେଷ କରି ଆପଣ ପାତ୍ର। ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ନମ୍ବର ତାଙ୍କ ଟାର୍ଗେଟ ଯେ ତାକୁ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଓଡ଼ିଶାର ଏକ ନମ୍ବର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ବିକଶିତ ହେଇକି ବାହାରିବ। ସେଇଥିପାଇଁ ମତେ ଏଠି ପଠେଇଛନ୍ତି। ତାଙ୍କର ଆଭିମୁଖ୍ୟ କେବଳ ବିକାଶ, ବିକାଶ ଏବଂ ବିକାଶ। ବହୁତ ବହୁତ।